ବହୁ ପ୍ରତୀକ୍ଷିତ ୱାନ ନେସନ ୱାନ ଇଲେକସନ୍ ବା ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ପାଦେ ଆଗକୁ ବଢ଼ିଲା କେନ୍ଦ୍ର। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ କମିଟି ଗଠନ ହୋଇଛି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଏହି କମିଟିର ଅଧ୍ୟକ୍ଷ ରଖାଯାଇଛି। ଏ ସମ୍ପର୍କିତ ବିଲ୍କୁ ତୁରନ୍ତ ଆଗତ ପାଇଁ ଏହି କମିଟି ପଦକ୍ଷେପ ନେବ। ଏଥିସହ ବିଭିନ୍ନ ରାଜନୈତିକ ଦଳ ସହ ଆଲୋଚନା କରି କିଭଳି ବିଲ୍କୁ ସୁରୁଖୁରୁରେ ପାରିତ କରାଯିବ ସେ ନେଇ ବିସ୍ତୃତ ଆଲୋଚନା ହେବ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି ନୂଆଦିଲ୍ଲୀରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ଆଲୋଚନା କରିଛନ୍ତି। ୱାନ ନେସନ ୱାନ ଇଲେକସନ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି, ସମ୍ବିଧାନ ଅନୁଯାୟୀ ଯଦି ଅସୁବିଧା ନଥାଏ ନିର୍ବାଚନ କରାଯାଇପାରେ, କିନ୍ତୁ ବିଲ୍ଟି ନ ଆସିବା ପୂର୍ବରୁ ତା ବିଷୟରେ କହିବା ଅନୁଚିତ। ବିଜେପି ଦଳ ଆଗୁଆ ନିର୍ବାଚନ କରିବାକୁ ଚାହୁଁଛି। ସର୍ଭେରୁ ଜଣାପଡୁଛି ମୋଦିଙ୍କ ଲୋକପ୍ରିୟତା ନାହିଁ। ଉପାୟ ଖୋଜୁଛନ୍ତି ଆଗୁଆ ନିର୍ବାଚନ ପାଇଁ। ଭୟଭୀତ ହୋଇ ଆଗୁଆ ନିର୍ବାଚନ କରିବାକୁ ଚାହୁଁଛନ୍ତି। ସେହିପରି ଏକକ ନିର୍ବାଚନ ପ୍ରସଙ୍ଗରେ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର କହିଛନ୍ତି, ଆଇନ ଆସିଲେ ଆଗୁଆ ନିର୍ବାଚନ ହୋଇପାରେ, ଅସୁବିଧା ନାହିଁ। ଏଥିରେ କିଛି ରାଜ୍ୟ କ୍ଷତିଗ୍ରସ୍ତ ହୋଇପାରେ ଯେଉଁଠି ଏବେ ଏବେ ନିର୍ବାଚନ ସରିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅନ୍ୟ ଦଳ ଅପେକ୍ଷା ଆମେ ସବୁବେଳେ ଅଧିକ ପ୍ରସ୍ତୁତ। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ୱାନ ନେସନ ୱାନ ଇଲେକସନ୍ କରିବାରେ କିଛି ଯଦି ଅସୁବିଧା ନଥାଏ ତାହେଲେ କରାଯାଇପାରେ, କିନ୍ତୁ ବ୍ୟବସ୍ଥା ଅନୁଯାୟୀ 5 ବର୍ଷରେ ଥରେ ନିର୍ବାଚନ କରିବା ପାଇଁ ବାଧ୍ୟ। ବିଭିନ୍ନ ରାଜ୍ୟର ସର୍ଭେମାନଙ୍କରୁ ଜଣାପଡ଼ୁଛି ଯେ ଆଗ ଭଳିଆ ଆଉ ମୋଦିଙ୍କର ପପୁଲାରିଟି ନାହିଁ। ସେଇଥିପାଇଁ ହୁଏତ ଭୟଭୀତ ହେଇକରି ସେମାନେ ଆଗୁଆ ନିର୍ବାଚନ କରିବା ପାଇଁ ଚାହୁଁଛନ୍ତି, ଉପାୟ ଖୋଜୁଛନ୍ତି କେମିତି ଆଗୁଆ ନିର୍ବାଚନ କରାଯାଇପାରେ।
ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେ ଯଦି ନିଷ୍ପତ୍ତି ନେବେ, ଯଦି ସେମିତି ଗୋଟେ ଆଇନ ଆସିଯିବ ୱାନ ନେସନ ୱାନ ଇଲେକସନ୍ ହେବ, ଅସୁବିଧା କିଛି ନାହିଁ। ଏଥିରେ କିଛି ରାଜ୍ୟ କ୍ଷତିଗ୍ରସ୍ତ ହେବେ। ଯେଉଁମାନେ ତଟକା ତଟକା ଇଲେକ୍ସନ୍ ହେଇଥିଲା ସେ ବିଧାନସଭା ବି ଭାଙ୍ଗିଯିବ, ଫେର ନୂଆ ଥରେ ନିର୍ବାଚନ ହେବ।
ଆପଣ ଯଦି ଆଗୁଆ ବିଜେଡି ଆଗୁଆ ନିର୍ବାଚନକୁ ଯିବ ତ?
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସବୁବେଳେ କହିଛନ୍ତି ଆମେ ସବୁବେଳେ ପ୍ରସ୍ତୁତ ଅଛୁ, we are better prepared than other parties.
ଏମାନେ କୌଣସି ମତେ ରାଜି ନଥିଲେ ୱାନ ନେସନ ୱାନ ଇଲେକସନ୍ ହେବା କଥା ନେଇକି। ତେଣୁକରି ଯେତେବେଳେ ସେ ବାବଦରେ ଚର୍ଚ୍ଚା ଆଲୋଚନା ବି ହେଲା, ଏପରିକି ବିରୋଧୀ ଦଳ ଭାବରେ କଂଗ୍ରେସ ବି ସେ କଥା ପାଇଁ ପ୍ରସ୍ତୁତ ନଥିଲା, କାହିଁକି କଂଗ୍ରେସ ଅନୁଭବ କରୁଥିଲା ଯେ ସେଥିରେ ତାଙ୍କର କ୍ଷତି ପହଞ୍ଚିବ ବୋଲି। ସେଇ ଦୃଷ୍ଟିକୋଣରୁ ଏ କଥାକୁ ଯେହେତୁ ଏ ବିଷୟ ମୁଁ କହୁନି ଏ ବିଷୟ ପୁରା ବନ୍ଦ ହେଇଯାଇଛି ବୋଲି, ଏ କଥା ଆଗକୁ ବି ଚାଲିପାରେ, ଆଗକୁ ବି ନିଷ୍ପତ୍ତି ହେଇପାରେ, ଆଗକୁ ବି କିଛି ବି ହେଇପାରେ।